ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବ୍ଲକ କାର୍ଯ୍ୟାଳୟରେ 34 ପଞ୍ଚାୟତର ପ୍ରାୟ 1580 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହ ହିତାଧିକାରୀମାନଙ୍କୁ କୌଣସି ପରିସ୍ଥିତିରେ ଲାଞ୍ଚ ନ ନେବାକୁ ଶପଥ ପାଠ କରାଇଥିଲେ।
ଯେପର୍ଯ୍ୟନ୍ତ ଯାକେ ଚାଳ ଘର ଥିବ, ସେ ପର୍ଯ୍ୟନ୍ତ ଯାକେ ଅଭିଯାନ ଆମର ଜାରି ରହିବ। ସେଥିପାଇଁ ଆମେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ ହାତରେ ରଖିଛୁ। ଆଜି 1954 ଭିତରୁ 1138 ଲୋକଙ୍କୁ ଆମେ ଦେଉଛୁ ଏବଂ ଠିକଣା ବାଟରେ ଏ କାର୍ଯ୍ୟକ୍ରମ ହେବ ବୋଲି ସମସ୍ତଙ୍କୁ ଶପଥ ପାଠ କରୁଛୁ, ସେନ୍ସିଟାଇଜ୍ କରାଉଛୁ। ଏ କାର୍ଯ୍ୟକ୍ରମ ଆମର ଅଗ୍ରାଧିକାର ଭିତ୍ତିରେ ଚାଲିଛି। ସେନ୍ସିଟାଇଜ୍, ଦୁର୍ନୀତି କେତେବେଳେ ମାଡ଼ି ଆସିପାରେ, ସେଥିପାଇଁ ସଚେତନ ରଖିବା ପାଇଁ ପଡ଼ିବ। କାଁ ଭାଁ କେତେବେଳେ କିଏ କେଉଁଠି ଯଦି କରୁଥିବ, ସେ ଡରିବେ। ସେଇଭଳି ଭାବରେ ଶପଥ ପାଠ ଆମେ ଆଜି ନୁହଁ, 20 ବର୍ଷ ତଳୁ କରି ଆସୁଛୁ, 20-30 ବର୍ଷ ହେଲା। ତେଣୁ ସେଇ ଢାଞ୍ଚା ରହିଛି। ସେଇଥି ଯୋଗୁଁ ଆମ ଅଞ୍ଚଳରେ 20,533 ଜଣ ଘର ପାଇଲେଣି ନବୀନ ବାବୁଙ୍କ ଅମଳରେ।
ଏହି କାର୍ଯ୍ୟକ୍ରମରେ ଆଠଗଡ଼ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦଳେଇ, ଅଜୟରାମ ମହାନ୍ତି, ସୁନୀଲ କୁମାର ଆଚାର୍ଯ୍ୟ, ରଞ୍ଜନ କୁମାର ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟାଦେଶର ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ଗୁରୁତ୍ୱାରୋପ କରିଥିଲେ। ଆଠଗଡ଼ରୁ ମିନତୀ ପରିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆମ ପରିବେଶକୁ ସୁରକ୍ଷା ଦେବାରେ ବୃକ୍ଷର ଅବଦାନ ଅତୁଳନୀୟ। ଏହାକୁ ସୁରକ୍ଷା ଏବଂ ଯତ୍ନ ନେବାର ଆମର କର୍ତ୍ତବ୍ୟ ଏକାନ୍ତ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଆଦର୍ଶ ବିଦ୍ୟାଳୟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କେଶରାଜପୁର ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୁଡିସିଆଲ ମାଜିଷ୍ଟ୍ରେଟ୍ ସୌମ୍ୟ ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ରଞ୍ଜନ ସାହୁ, ପ୍ରଦୀପ କୁମାର ଧଳ, ଆକାଶ ମୁଣ୍ଡା, ଜିତେନ୍ଦ୍ର ନାଥ, ଲିଙ୍ଗରାଜ ପ୍ରଧାନ, ପ୍ରକାଶ ବେହୁରିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଅତିଥିମାନେ ବୃକ୍ଷରୋପଣର ଆବଶ୍ୟକ ସମ୍ପର୍କରେ ବୁଝାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 200 ଚାରା ରୋପଣ କରାଯାଇଥିଲା। ନୂଆପଡ଼ାରୁ ମୁଜାଫର ଖାନଙ୍କ ସହ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।